ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାମା ଗୋଲ୍ଡ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ସ୍ପେଶାଲ ଭିଡ଼ିଓ ହେଲା ଆମର ସାବିତ୍ରୀ ପୂଜା ଉପଲକ୍ଷେ। ତ ମୁଁ ଇଆଡ଼ୁ ହାଡ଼ୁ କିଛି ବୁଲେଇ ବାଙ୍କି କହୁନି, ଡାଇରେକ୍ଟ ଭିଡ଼ିଓକୁ ଆସୁଛି, ନହେଲେ ଆପଣମାନେ ଭିଡ଼ିଓରୁ ଗାୟବ ହେଇଯିବେ। ତ ସାବିତ୍ରୀ ବ୍ରତ ଆମର ତ ପାଖେଇ ଆସିଲାଣି, ବହୁତ ଶୀଘ୍ର ହେଇଯିବ ଆମର ସାବିତ୍ରୀ ପୂଜା। ତ ଆମେ ପ୍ରତିବର୍ଷ ସାବିତ୍ରୀ ପୂଜା କଲେ ବି ଆମର କିଛି ନା କିଛି କନଫ୍ୟୁଜନ୍ ରହିଯାଏ, ଯେଉଁଟାକି ଆମେ ବଡ଼ମାନଙ୍କୁ ଲାଷ୍ଟରେ ପଚାରିକି ଆମେ ବୁଝିଥାଉ। ତ ଏବେ ୟୁଟ୍ୟୁବ୍ ଆସିଗଲାଣି, ଆପଣମାନେ ୟୁଟ୍ୟୁବ୍ରେ ବି ଦେଖିକି ଜାଣିପାରିବେ, ବହୁତ ସାରା ଭିଡ଼ିଓ ଅଛି। ତ ଆମର କନଫ୍ୟୁଜନ୍ଟା ତ ପ୍ରାୟ ପୂଜା ପାଇଁ ନଥାଏ, କିନ୍ତୁ ଆମେ ଯେଉଁ ସଜେଇକି ନୁହେଁ ପୂଜା ଥାଳି, ସେଇଥିରେ କନଫ୍ୟୁଜନ୍ଟା ଥାଏ। କାରଣ ପୂଜା ତ ଏବେ ମ୍ୟାକ୍ସିମମ୍ ମନ୍ଦିରରେ ସବୁ କଲେଣି, କରିଦେବା ଉଚିତ ଘରେ କରୁଛନ୍ତି, କିନ୍ତୁ ପ୍ରାୟ ମନ୍ଦିରରେ କଲେଣି। ଏ କରୋନାରେ ଘରେ କରୁଥିଲେ, କିନ୍ତୁ ମ୍ୟାକ୍ସିମମ୍ ତ ସବୁ ମନ୍ଦିରରେ ହିଁ କରୁଛନ୍ତି। ତ ଆମେ କେବଳ ନେଇକି ଯାଏ କ'ଣ ପୂଜା ଥାଳି। ତ ଆଜିର ସ୍ପେଶାଲ ଭିଡ଼ିଓଟି ଆମର ସାବିତ୍ରୀ ବ୍ରତ ପାଇଁ ପୂଜା ଥାଳିଟି ଆମେ କେମିତି ସଜାଡ଼ିକି ନେବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଭିଡ଼ିଓଟି। ତାହେଲେ ଭିଡ଼ିଓଟି ଦେଖିବା ପୂର୍ବରୁ ଏଠି ଦେଖନ୍ତୁ, ସାବିତ୍ରୀ ବ୍ରତ ଆମର ଆହୁରି ମ୍ୟାକ୍ସିମମ୍ 20 ଦିନ ଭଳିଆ ଅଛି। ତ ସବୁ ସାମାନ ମୋ ପାଖେ ମିଳିଲାନି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ହିଁ କିଛି ଜିନିଷ ହିଁ କିଣିକି ଆଣିଛି ମାର୍କେଟରେ ଯାହା ଆଭେଲେବୁଲ୍ ଥିଲା। ଆଉ ଯାହା ବି ଆଭେଲେବୁଲ୍ ଥିଲା ସେସବୁକୁ ନେଇକି ମୁଁ ଆଜିର ଭିଡ଼ିଓଟା ବନେଇବି। ଆଉ ଯାହା ମୋ ପାଖେ ନାହିଁ କିନ୍ତୁ ନେବା ଉଚିତ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଦେବି। ତ ଚାଲନ୍ତୁ ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟିକି ଦେଖାଇ ଦେଉଛି ମୋର ପୂଜା ଥାଳିରେ ମୁଁ କ'ଣ କ'ଣ ସବୁ ନିଏ।
ତ ଥାଳିରେ ଆମେ ଫଳ ହିସାବରେ 5, ଅତି କମରେ 5ରୁ କମ୍ ନେବା ନାହିଁ, କାରଣ 5 ନହେଲେ 9 ପ୍ରକାର ଫଳ ହିଁ ନେଇପାରିବା। ତ ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ସେଇ ଫଳ ହିଁ ନେବେ। ଯେହେତୁ ଏଠି ସାବିତ୍ରୀ ଆସିନି, ତ ଏଠି ପାଚିଲା ଆମ୍ବ ମୁଁ ପାଇଲିନି, ଆଉ ସପୁରୀ ବି ମିଳିଲାନି। ତ ଯାହା ଯାହା ମାର୍କେଟରେ ଆଭେଲେବୁଲ୍ ଥିଲା, ନଡ଼ିଆ, କଦଳୀ, ଡାଳିମ୍ବ, ସେଓ ଆଉ କମଳା ଆଉ ଅଙ୍ଗୁର, ଏତିକି ଆଭେଲେବୁଲ୍ ଥିଲା। ତ ମୁଁ ଏତିକି କିଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତା ଛଡ଼ା ଆପଣମାନେ ଲିଚି, ସେପ୍ଟା, ଜାମୁ, ଆପଣମାନେ ତ ଜାଣିଥିବେ ସାବିତ୍ରୀରେ ସବୁ ପ୍ରକାର ଫଳ ମିଳିଯାଏ ସାବିତ୍ରୀ ବେଳକୁ, ରଜ ସାବିତ୍ରୀ ବେଳକୁ, ତ ସେସବୁ ଫଳ ନେଇପାରିବେ। ଆଉ ପୂଜା ପାଇଁ ଶୃଙ୍ଗାର ଜିନିଷ ଆପଣମାନେ ଯାହା ବି ଶୃଙ୍ଗାର, ଖାସ୍ କରି ଆଗକାଳରେ ଶଙ୍ଖା ସିନ୍ଦୁର ହିଁ ପୂଜା ହୁଏ, ଆଉ ୟାଠୁ ଅଧିକ କିଛି ପୂଜା କରାଯାଏନି। କିନ୍ତୁ ଧୀରେ ଧୀରେ ସବୁ ଜିନିଷ ବଢ଼ିଗଲାଣି, ମାନେ ଶଙ୍ଖା ସିନ୍ଦୁର ସହିତ ବ୍ରତ ପୂଜା ହେଉଛି, କଳା ମାଳି ପୂଜା ହେଉଛି, ଆଉ ଯାହା ବି ଶୃଙ୍ଗାର ସିନ୍ଦୁର, ଟିକିଲ, ବିନ୍ଦି, ଯେଉଁ ବିନ୍ଦି, ନେଲ୍ ପଲିସ୍, ଅଳତା, ମେହେନ୍ଦି ବି ଜଣେ ଜଣେ ପୂଜା କରିଦେଉଛନ୍ତି। ତ କଳା ମାଳି ଏବେ ଆମର ଏପଟେ ଢେଙ୍କାନାଳ ସାଇଡ଼୍ରେ ବି ପୂଜା ହେଇଗଲାଣି। ଆଉ କଳା ଶଙ୍ଖା ବାଲେଶ୍ୱର ସାଇଡ଼୍ରେ କିଛି ଲୋକମାନେ ମଧ୍ୟ ପୂଜା କରୁଛନ୍ତି କଳା ଶଙ୍ଖା, କିନ୍ତୁ ଆମର ଏପଟେ ନାଲି ଶଙ୍ଖା ପୂଜା ହେଉଛି। ଏଇ ଅଳତା ଯେହେତୁ ଆମେ ଗୋଡ଼ରେ ଲଗେଇବା, ଅଳତାଟା ଡାଇରେକ୍ଟ ପୂଜା ନ କରି କଟନରେ ଅଳତା ନେଇ ମାଆଙ୍କଠି ଲଗେଇକି ତାକୁ ପାଣିରେ ଉଭାଯାଏ। ତା ଛଡ଼ା କାଠ ପାନିଆ, ଦର୍ପଣ ଏସବୁ ପୂଜା କରାଯାଏ। ଇଏ ହେଲା ଯୋଡ଼ି କଣ୍ଢେଇ। ଯେଉଁମାନେ ପ୍ରଥମ ବର୍ଷ ସାବିତ୍ରୀ କରୁଥିବେ, କୁହାଯାଏ ଏଇ ଯୋଡ଼ି କଣ୍ଢେଇ ପୂଜା କଲେ କରିକି ଘରେ ରଖିଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହେ। ତେଣୁ ଯେଉଁମାନଙ୍କର ପ୍ରଥମ ସାବିତ୍ରୀ, ସେମାନେ ଏଇ ଯୋଡ଼ି କଣ୍ଢେଇ ମଧ୍ୟ ପୂଜା କରିବେ। ଆଉ ତାପରେ ଯେମିତି ଧୂପ ଏଠି ଦୁବ ବରକୋଳି ପତ୍ର ମଧ୍ୟ ମୁଁ ନେଇକି ରଖୁଛି। ଆଉ କେହି କେହି ଏଥିରେ ଗୁଆ ବି ନିଅନ୍ତି, କିନ୍ତୁ ମୁଁ ଗୁଆ ନିଏନି, ତ ଏଠି ମୁଁ ଆପଣମାନଙ୍କୁ ଦେଖେଇନି। ତ ଯାହା ବି ଶୃଙ୍ଗାର ଜିନିଷ ଆପଣମାନେ ଥୋଇବେ। ଆଉ ଆଗରୁ ଶାଢ଼ୀ ବି କମ୍ପଲସରି ପୂଜା ହେଉନଥିଲା, କେବଳ ଶଙ୍ଖା ଆଉ ସିନ୍ଦୁର ହିଁ ପୂଜା ହୁଏ। ତ ଏଠି ମୁଁ ଶାଢ଼ୀ, ଏବେ ଶାଢ଼ୀ କମ୍ପଲସରି ହେଇଗଲାଣି, ତ ଏଠି ମୁଁ ଶାଢ଼ୀ ବି ଦେଖେଇ ଦେଉଛି, କାରଣ ସମସ୍ତେ ତ ଶାଢ଼ୀ କମ୍ପଲସରି ପୂଜା କରୁଛନ୍ତି। ତ ଏଠି ଶାଢ଼ୀର କଲର୍କୁ ନେଇକି ଯଦି କିଛି ମନରେ ଆସୁଥିବ, ତ ମୋ ପାଖରେ ଅଲରେଡ଼ି ସବୁ ଶାଢ଼ୀ ପିନ୍ଧା ହେଇଥିଲା, ଏଇ ଗୋଟେ ଶାଢ଼ୀ ମୁଁ ପିନ୍ଧିନଥିଲି। ଇଏ ମୋର ସାବିତ୍ରୀ ଶାଢ଼ୀ ନୁହଁ, ଯେହେତୁ ଆକୁ ମୁଁ ପିନ୍ଧିନି, ତ ଏଇଠି ଦେଖେଇଦେଲି ଏ ବ୍ଲୁ କଲର୍ ଶାଢ଼ୀଟା। କଲର୍କୁ ନେଇକି ଯଦି କିଛି ଅବଜେକ୍ସନ୍ ରହୁଥିବ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସାବିତ୍ରୀ ଥାଳି ପାଇଁ ଯାହା ବି କନଫ୍ୟୁଜନ୍ ଥିବ ଦୂର ହୋଇଯାଇଥିବ।
ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ।